ସମୟ ଏଇ କେଇ ଆପଣଙ୍କର ସକାଳ 9:30 ଭିତରେ ହେବ। ମୁଁ ମୋର ଗାଡ଼ି ନେଇ ଜଣେ ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ ଯାଉଥାଏ। ପାଖରେ ଗୋଟେ ସବୁଠୁ ବଡ଼ ମେଡ଼ିକାଲ ଅଛି। ସେ ପାଖାପାଖି ଏରିଆରେ ଡକ୍ଟରମାନେ ନିଜର ଘର ନେଇ ରୁହନ୍ତି। ତ ମୁଁ ସେଠି ଦେଖା କରିବାକୁ ଯାଉଥାଏ। ସେଠି ନା ଗୋଟେ ରାଉଣ୍ଡ ଟାଇପ୍ର ଟ୍ରାଫିକ୍ ଗୋଟେ ଥିଲା, ଯେଉଁଠିକି ଲୋକେ ନିଜ ଇଚ୍ଛାରେ ହିଁ ଟ୍ରାଫିକ୍ରେ ଯାଆନ୍ତି। ସେଠି କୌଣସି ଟ୍ରାଫିକ୍ ପୋଲିସ ନଥିଲେ। କିନ୍ତୁ ମୁଁ ହଠାତ୍ଲି ଦେଖିବା ପାଇଁ ଚାହିଁଲି କି ଜଣେ ମେଣ୍ଟାଲି ଡିସଅର୍ଡ଼ର ଥିବା ଜଣେ ଲୋକ, ଯାହାକୁ କି ଆପଣ ପାଗଳ ବୋଲି କୁହନ୍ତି, ସେ ଯେଉଁ ପୋଷାକଟି ପିନ୍ଧିଥିଲେ ନା ଭାଇ, ତାହା ବହୁତ ମଇଳା ଥିଲା, ଚିରା ଥିଲା, ମଇଳା ଥିଲା, ଦାଢ଼ି ବଢ଼ି ଯାଇଥିଲା, ଲାଗୁଛି ଯେମିତି ବହୁ ଦିନରୁ ସେ କିଛି ସଫା କରିନାହାନ୍ତି ଡ୍ରେସ୍, ସେଇଭଳି ଗୋଟେ ଲୋକଟିଏ ସେଠି ଥିଲେ। ମୁଁ ଏଇ ଜିନିଷଟା ଦେଖିକି ଆଶ୍ଚର୍ଯ୍ୟ ହେଲି। ଯେତେବେଳେ ସେ ଜାଗାରେ ଟିକେ ଭିଡ଼ ଲାଗିଗଲା, ଯେତେବେଳେ ଲୋକେ ସେଠି ଗାଡ଼ି ବୁଲେଇବା ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଲେ, ସେଇ ସମୟରେ ସେଇ ପାଗଳ ଲୋକଟି ଲୋକଙ୍କୁ ରାସ୍ତା ଦେଖାଉଛି। ହଁ, ଏଇପଟେ ଆପଣ ଯାଆନ୍ତୁ, ସେଇପଟେ ଆପଣ ଯାଆନ୍ତୁ, ସେଇପଟେ ଆପଣ ଯାଆନ୍ତୁ କହିବାରେ ଲାଗିଛି। ବେଳେବେଳେ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ କି ଏମିତି କେମିତିକା ଘଟଣା ସବୁ। ଯିଏ ନିଜ ମେଣ୍ଟାଲି ଡିସଅର୍ଡ଼ରକୁ ନେଇ ବଞ୍ଚୁଛି, ଯାହାକୁ ଲୋକେ ପାଗଳ କୁହନ୍ତି, ସିଏ ଲୋକଙ୍କୁ କେମିତି ରାସ୍ତା ଦେଖାଇ ପାରୁଛି? ଯେଉଁ ଲୋକେ ବହୁତ ପଢ଼ା ଶିକ୍ଷିତ ଲୋକ, ଯେଉଁମାନେ ଡକ୍ଟର, ଇଞ୍ଜିନିୟର ସମସ୍ତେ ଅଛନ୍ତି, ଯେଉଁମାନେ କାର୍ ଧରିକି ଯାଉଛନ୍ତି, ଯେଉଁମାନେ ବାଇକ୍ ଧରିକି ଯାଉଛନ୍ତି, ଯେଉଁମାନେ କାହା ଅଫିସକୁ ଯାଉଛନ୍ତି, ଯେଉଁମାନେ ସ୍କୁଟି ନେଇକି ଯାଉଛନ୍ତି, ସେ ସେମାନଙ୍କୁ ରାସ୍ତା ଦେଖାଇବାରେ ଲାଗିଛି, ଆପଣ ଏଇପଟେ ଯାଆନ୍ତୁ, ଆପଣ ସେଇପଟେ ଯାଆନ୍ତୁ। ହୁଏତ ସେ ନିଜ ମୁହଁରୁ କିଛି କହୁନି, କିନ୍ତୁ ସେ ନିଜ ହାତରେ ଇଣ୍ଡିକେଟ୍ କରିବାରେ ଲାଗିଛି କି ଆପଣ ଏଇପଟକୁ ଆସନ୍ତୁ, ଆପଣ ସେଇପଟେ ଯାଆନ୍ତୁ, ସେଇପଟେ ଯାଆନ୍ତୁ। ତ ଲାଇଫ୍ ଗୋଟିଏ ଜିନିଷ ଶିଖାଉଛି ଆଜ୍ଞା, ଯଦି କେବେ ବି କୌଣସି ଜାଗାରେ କେଉଁଠି ବି ଆପଣଙ୍କୁ ଲାଗେ କି ନାଇଁ ଆପଣ କାହାକୁ ସାହାଯ୍ୟ କରିପାରିବେ, ତେବେ ଡେଫିନେଟଲି ଆପଣ କରନ୍ତୁ, ଆପଣ କୌଣସି ବି ଷ୍ଟେଟ୍ରେ ଥାଆନ୍ତୁ ନା କାହିଁକି। ସିମ୍ପଲ୍ କଥା, ଲାଇଫ୍ ଗୋଟିଏ ମେସେଜ୍ ସମସ୍ତଙ୍କୁ ଦିଏ, ଯଦି ଆଜି ଆପଣ କାହାକୁ ସାହାଯ୍ୟ କରିଛନ୍ତି, ତେବେ କାଲି ଆପଣ ସାହାଯ୍ୟ ପାଇବେ। ମୁଁ ତ ସେ ଘଟଣାଟି ଦେଖି ଆଶ୍ଚର୍ଯ୍ୟ ହେଇଗଲି ଆଉ ଗାଡ଼ି ସାଇଡ଼୍ କରି କିଛି ସମୟ ରହିଲି, ସେ ଲୋକକୁ ମୁଁ ଦେଖିଲି। ସେ ଲୋକ ପୁଣି ସମସ୍ତଙ୍କୁ ରାସ୍ତା ଦେଖାଇବାରେ ଲାଗିଛି। ବହୁତ ଗୁଡ଼ାଏ କାର୍ ଆସୁଥିଲା, ବହୁତ ଗୁଡ଼ାଏ ବାଇକ୍ ଆସୁଥିଲା, ବଡ଼ ବଡ଼ ଗାଡ଼ି ବି ଆସୁଥିଲା। ସେ ସମସ୍ତଙ୍କୁ ରାସ୍ତା ଦେଖାଇବାରେ ଆସିଛି ଯେତେବେଳେ ଟ୍ରାଫିକ୍ ଭିଡ଼ ହେଉଛି। ମାନେ ଯେଉଁ କାମ ଆଉ କାହାକୁ କରିବାର ଥିଲା, ସେ କାମ ଜଣେ ପାଗଳ ଲୋକଟି କରୁଛି। ତ ଆକ୍ଚୁଆଲି ପାଗଳ କିଏ ଏଠି, ସେଇଟା ଆପଣମାନେ ହିଁ କହିବେ କି ଉଚ୍ଚ ଶିକ୍ଷିତ ଲୋକେ ପାଗଳ ନା ସେ ପାଗଳଟି ପାଗଳ। ଦେଖନ୍ତୁ, ପ୍ରୋବ୍ଲେମ୍ ଏଠି ସମସ୍ତଙ୍କ ଲାଇଫ୍ରେ ଅଛି ଆଜ୍ଞା। ପ୍ରୋବ୍ଲେମକୁ ନେଇ ଏଠି ସମସ୍ତେ ବଞ୍ଚନ୍ତି। କିନ୍ତୁ ପ୍ରୋବ୍ଲେମରେ ଥିଲା ସମୟରେ ମଧ୍ୟ ଯଦି କେଉଁଠି ବି ଟିକେ ସୁଯୋଗ ମିଳେ, ଆପଣ କାହାର ହେଲ୍ପରେ ଆସିପାରିବେ, ତେବେ ଡେଫିନେଟଲି ଆପଣ ହେଲ୍ପ କରନ୍ତୁ। କାହିଁକି ନା ମୁଁ ଶୁଣିଛି, ଯଦି ଆପଣ କେବେ କାହାକୁ ସାହାଯ୍ୟ କରିଥାନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ବି ସାହାଯ୍ୟ ମିଳିବ। କାହିଁକି ନା ଯଦି ଆଜି ଆପଣ ଧାନ ବୁଣିଛନ୍ତି, କାଲି ତ ଆପଣ ଫସଲ କାଟିବେ ହିଁ ନା। ଯଦି ଆଜି ଆପଣ ଫସଲ ବୁଣି ନାହାନ୍ତି, ତେବେ କାଲି ଆପଣ ଫସଲ କେମିତି କାଟିବେ? ହୁଏତ ସବୁବେଳେ ସାହାଯ୍ୟ କରିବା ପାଇଁ ଆପଣଙ୍କ ପାଖରେ କୌଣସି ଲୋକ ଉପସ୍ଥିତ ନଥାଇପାରେ, କିନ୍ତୁ ବେଳେବେଳେ କୌଣସି ନା କୌଣସି ଉପରେ ଭଗବାନ ଆପଣଙ୍କ ପାଖରେ ଉପସ୍ଥିତ ରହିବେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା, ଆପଣ ଏପର୍ଯ୍ୟନ୍ତ ମୋତେ ଦେଖିଲେ। ଏ ଯେଉଁ ଘଟଣା କାଲି ବି ମୁଁ ଗୋଟେ କହିଥିଲି ଆଉ ଆଜି ବି ଯାହା କହୁଛି, ଏ କୌଣସି ମନଗଢ଼ଣ କାହାଣୀ ନୁହଁ ଆଜ୍ଞା, ସତ୍ୟ ଘଟଣା ଉପରେ ଆଧାରିତ। ମୁଁ ନିଜ ଆଖିରେ ଦେଖିଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ରଖିଛି। କାହିଁକି ନା ଆଖିରେ ନ ଦେଖିଥିଲେ ହୁଏତ ମୋତେ ସ୍କ୍ରିପ୍ଟିଂ କରି କହିବା ପାଇଁ ପଡ଼ିଥାନ୍ତା, କିନ୍ତୁ ଯେହେତୁ ମୁଁ ଆଖିରେ ଦେଖିଛି, ମୋ ଦିମାଗରେ ଛପି ଯାଇଛି ସେ ଘଟଣା, ତ ମୁଁ ଏମିତିରେ କହିପାରୁଛି ଆପଣଙ୍କୁ। Thank you so much, ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ପସନ୍ଦ ଆସିଥାଏ କଣ୍ଟେଣ୍ଟ, ତେବେ ଚ୍ୟାନେଲକୁ ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ତାକି ଅପକମିଂ ନୋଟିଫିକେସନ୍ ବି ଆପଣ ପାଇବେ, ଦେଖିପାରିବେ। ଆଉ ବହୁତ ଗୁଡ଼ାଏ ସର୍ଟସ୍, ଯେଉଁଟାକି ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ, ଆପଣ ଭିଜିଟ୍ କରନ୍ତୁ। ପ୍ରତିଟି ଭିଡ଼ିଓରୁ କିଛି ନା କିଛି ଆପଣଙ୍କୁ ଲାଇଫ୍ ମେସେଜ୍ ମିଳିବ। ଏମିତି କୌଣସି ଗୋଟିଏ ଭିଡ଼ିଓ ଆପଣ ପାଇବେ ନାହିଁ ଯେଉଁ ଭିଡ଼ିଓରେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। Thank you so much.